ଶ୍ରୀମନ୍ଦିର ସୁରକ୍ଷା ପାଇଁ ତ୍ୟାଗ କର। ମୁଖ୍ୟମନ୍ତ୍ରୀଙ୍କ ଏ ଆହ୍ୱାନ ପରେ ମେଘନାଦ ପ୍ରାଚୀର ଚତୁଃପାର୍ଶ୍ୱର 75 ମିଟର ପରିଧି ମଧ୍ୟରେ ଥିବା ନିର୍ମାଣ ଉଚ୍ଛେଦ ଅଭିଯାନ ଆରମ୍ଭ ହୋଇଛି। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ପ୍ରଥମ ପର୍ଯ୍ୟାୟରେ ଆଜି ଲଙ୍ଗୁଳି ମଠକୁ ଭଙ୍ଗାଯାଇଛି। ତେବେ ମଠ ତଳେ ବ୍ୟବସାୟ କରୁଥିବା ବ୍ୟବସାୟୀଙ୍କୁ ପ୍ରଶାସନ ପକ୍ଷରୁ ଥଇଥାନ କରାନଯାଇ ଏଭଳି ଭଙ୍ଗାଯାଉଥିବାରୁ କ୍ଷତିଗ୍ରସ୍ତ ବ୍ୟବସାୟୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
କାର୍ଯ୍ୟକାରୀ ହୋଇଛି ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ଆରମ୍ଭ ହୋଇଛି ଉଚ୍ଛେଦ ଅଭିଯାନ। ମାଟିରେ ମିଶିଛି ନଙ୍ଗୁଳି ମଠ। ବୁଲଡୋଜର ସାହାଯ୍ୟରେ ଭଙ୍ଗାଯାଇ କରାଯାଇଛି ଉଚ୍ଛେଦ। ମେଘନାଦ ପାଚେରୀ ଚତୁଃପାର୍ଶ୍ୱର 75 ମିଟର ପରିଧିରେ କରାଯାଇଛି ଉଚ୍ଛେଦ। ପୁରୀକୁ ବିଶ୍ୱ ଐତିହ୍ୟ ନଗରୀ ରୂପେ ଗଢ଼ି ତୋଳିବା ପାଇଁ କ୍ୟାବିନେଟ୍ ବୈଠକରେ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ମଠ ତଳେ ଦୀର୍ଘ ବର୍ଷ ଧରି ଦୋକାନ କରି ଭରଣ ପୋଷଣ କରୁଥିବା କ୍ଷତିଗ୍ରସ୍ତ ବ୍ୟବସାୟୀଙ୍କୁ ପ୍ରଥମେ ଥଇଥାନ କରି ପ୍ରଶାସନର ଏଭଳି ତରବରିଆ ନିଷ୍ପତ୍ତିକୁ କ୍ଷତିଗ୍ରସ୍ତମାନେ ନିନ୍ଦା କରିଛନ୍ତି।
ମଠ ତଳେ ଆମର ଗୋଟେ କ୍ଲଥ୍ ଦୋକାନ ଥିଲା ଆଜ୍ଞା, ଆଉ ଦୋକାନ ଆଜି ଭାଙ୍ଗି ଯାଉଛି ଆଜ୍ଞା। ସେଥିପାଇଁ ଆମେ ବହୁତ ବ୍ୟତିବ୍ୟସ୍ତ ଆଜ୍ଞା। ମୋ ପୁଅ ପିଲା ଦୁଇଟା ପାଠ ପଢ଼ୁଛନ୍ତି ଆଜ୍ଞା, ତେଣୁ ଭବିଷ୍ୟତ ମୋର ଅନ୍ଧାରକୁ ଚାଲିଗଲା। ସରକାର ସବୁବେଳେ କହୁଛନ୍ତି ମୋ ବସ୍, ମୋ ସାଇକେଲ, ହେଲେ ଆଜି ମୋ ଦୋକାନ ଭାଙ୍ଗିକି ମୁଁ ବିନାଶ ହେଇଗଲି।
ପଛପଟେ ମାନେ ଆମର ଠାକୁରଙ୍କର ସବୁ ପ୍ରକାର ବସ୍ତ୍ର, ମାନେ ଲୁଗା, ଏଇ ଗାମୁଛା, ଏଇ ଦୋକାନ ଆଜ୍ଞା ଆମର ଥିଲା। ଆଉ ବର୍ତ୍ତମାନ ଯେତେବେଳେ ପଛପଟେ ଆପଣ ଦେଖୁଛନ୍ତି ମୋର ଦୋକାନଟି ଭାଙ୍ଗୁଛି, ଆଉ ଇଏ ଭିତରେ ମୋର ଅନ୍ତରାତ୍ମା କ'ଣ ଆଜ୍ଞା କାନ୍ଦୁଛି, ମୁଁ ଆଉ ୟା ଭିତରେ ଆଉ କିଛି କହିପାରୁନି ଆଜ୍ଞା। ପରିବାରର ଆଜ୍ଞା ମାନେ 20 ଜଣ ଲୋକ, ଷ୍ଟାଫ୍ ମାନେ ମଧ୍ୟ ତାଙ୍କ ପରିବାର ସମସ୍ତେ ଏଇଥିରୁ ଚଳୁଥିଲେ।
ନଙ୍ଗୁଳି ମଠ କୋଠା ବିପଦ ସଂକୁଳ ଅବସ୍ଥାରେ ଥିବାରୁ ତାହାକୁ ଉଚ୍ଛେଦ କରାଯାଇଥିବା ପ୍ରଶାସନ ପକ୍ଷରୁ କୁହାଯାଇଛି। କ୍ଷତିଗ୍ରସ୍ତ ବ୍ୟବସାୟୀଙ୍କୁ ପ୍ରଶାସନ ପକ୍ଷରୁ ଖୁବ୍ ଶୀଘ୍ର ଥଇଥାନ କରାଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ ସୂଚନା ଦେଇଛନ୍ତି। କୌଣସି ଅଘଟଣକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ପୋଲିସ ପକ୍ଷରୁ 6 ଜଣ ମାଜିଷ୍ଟ୍ରେଟଙ୍କୁ ଏଥିରେ ନିୟୋଜିତ କରାଯାଇଥିଲା।
ଲଙ୍ଗୁଳି ମଠ ଯାହାକି ସିଂହଦ୍ୱାରରେ ଅଛି, ଏଟା ଅନସେଫ୍ ଷ୍ଟ୍ରକ୍ଚର ଥିଲା, ଯେଉଁଥିପାଇଁକି ଆମେ ତାଙ୍କୁ ରିମୁଭାଲ ଆଜି କରୁଛୁ। ତା ପାଇଁ ବ୍ୟାପକ ଆରେଞ୍ଜମେଣ୍ଟ ହେଇଛି। 24 ପ୍ଲାଟୁନ୍ ଫୋର୍ସ, 6 ଜଣ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍, ୱାର୍କସ ଡିପାର୍ଟମେଣ୍ଟରୁ ଇଞ୍ଜିନିୟର୍ସ, ଭେହିକିଲ୍ସ, ଏକ୍ସକାଭେଟର ସବୁ ଏନଗେଜ୍ ହେଇଛି।
ଏଭିକ୍ସନ ପାଇଁ ପର୍ଯ୍ୟାପ୍ତ ପରିମାଣରେ ଆମର ଫୋର୍ସ ମୁତୟନ କରାଯାଇଛି। ମାଜିଷ୍ଟ୍ରେଟ୍ ମୁତୟନ ହେଇଛନ୍ତି। ଶାନ୍ତି ଶୃଙ୍ଖଳା ଉପରେ ଏଭିକ୍ସନ କାମ ଚାଲିଛି। କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ଆମେ ସଜାଗ ରହିଛୁ। ଏବେ ଶାନ୍ତି ଶୃଙ୍ଖଳା ସହିତ ଏଭିକ୍ସନ କାମ ଚାଲିଯାଇଛି।
ପ୍ରଥମ ପ୍ରକାରରେ ଲଙ୍ଗୁଳି ମଠକୁ ଉଚ୍ଛେଦ କରାଯାଇଛି ଏବଂ ପର୍ଯ୍ୟାୟକ୍ରମେ ଅନ୍ୟାନ୍ୟ ମଠ ଗୁଡ଼ିକ ଏବଂ ବ୍ୟବସାୟ ପ୍ରତିଷ୍ଠାନ ଉଚ୍ଛେଦ କରାଯିବ। କିନ୍ତୁ ଲଙ୍ଗୁଳି ମଠ ତଳେ ଥିବା କେତେକ ଦୋକାନୀ କ୍ଷତିଗ୍ରସ୍ତ ହୋଇଛନ୍ତି। ସେମାନଙ୍କୁ ଥଇଥାନ କରାନଯାଇ ପ୍ରଶାସନ ପକ୍ଷରୁ ଯେଉଁ ଦମନମୂଳକ ଉଚ୍ଛେଦ କରାଯାଉଛି, ତାହାକୁ ସେମାନେ ନିନ୍ଦା କରିଛନ୍ତି। ତେଣୁ କ୍ଷତିଗ୍ରସ୍ତ ଲୋକଙ୍କୁ ପ୍ରଶାସନ ପକ୍ଷରୁ ଯଥାଶୀଘ୍ର ଥଇଥାନ କରିବାକୁ ଦାବି ହୋଇଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବୀପ୍ରସାଦ ମହାପାତ୍ରଙ୍କ ସହ ରଣଜିତ ମିଶ୍ରଙ୍କ ରିପୋର୍ଟ, MBC news.